ମନ୍ଦିରରୁ ସିରିଜ ଲୁଟ୍। ଏକାଥରକେ ତିନି ତିନୋଟି ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସାବିରା ପଞ୍ଚାୟତର ତିନୋଟି ମନ୍ଦିରରୁ ହୋଇଛି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ରାଧାକୃଷ୍ଣ, ପତ୍ରାଶୁଣୀ ଓ ଜାଗୁଳେଇ ମନ୍ଦିରରୁ ଏହି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ଦେବାଦେବୀଙ୍କ ସୁନା ଅଳଙ୍କାର ଏବଂ ମନ୍ଦିର କାର୍ଯ୍ୟରେ ଲାଗୁଥିବା ସମସ୍ତ ପିତ୍ତଳ ବାସନକୁ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ସୋର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଯେଉଁଭଳି ଭାବେ ମନ୍ଦିରରୁ ସିରିଜ ଲୁଟ୍ ହୋଇଛି, ଏକାଥରକେ ତିନି ତିନୋଟି ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସାବିରା ପଞ୍ଚାୟତର ତିନୋଟି ମନ୍ଦିରରୁ ଏହି ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରାଧାକୃଷ୍ଣ, ପତ୍ରାଶୁଣୀ ଓ ଜାଗୁଳେଇ ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ଦେବାଦେବୀଙ୍କ ସୁନା ଅଳଙ୍କାର, ପିତ୍ତଳ ବାସନ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ସୋର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ପ୍ରତିନିଧି ପ୍ରମୋଦ ଦାସ ଅଛନ୍ତି ଫୋନ୍ ଲାଇନରେ। ତେବେ ପ୍ରମୋଦ, ଯେଉଁଭଳି ଭାବେ ତିନି ତିନୋଟି ମନ୍ଦିରରୁ ଏକାଥରେ ସିରିଜ ଲୁଟ୍ ହୋଇଛି, କାହାର ହାତ ରହିଛି ଏଇ ଲୁଟ୍ ପଛରେ, ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ହଁ ରିମା, ଯଦି କହିବା ଏ ଘଟଣା ତ ହଉଛି କାଲି ବିଳମ୍ବିତ ରାତିର ଘଟଣା। ତ ବର୍ତ୍ତମାନ ସକାଳେ ଯେତେବେଳେ ପୂଜକ ଯାଇଥିଲେ, ପୂଜା କରିବା ପାଇଁ ଯାଇଥିଲେ ଯେତେବେଳେ ପୂଜା ମନ୍ଦିରକୁ, ସେତେବେଳେ ଦେଖିଲେ ତ ଭଙ୍ଗା ଚାବି ପଡିଛି। ତ ତାଙ୍କୁ ନେଇ ସନ୍ଦେହ ସୃଷ୍ଟି ହେଇଥିଲା। ସେ ନେଇ ସେ ପାଖ ଗ୍ରାମବାସୀଙ୍କୁ ଡକାଇଥିଲେ। ଗ୍ରାମବାସୀ ମାନେ ଆସି ପହଞ୍ଚିବା ପରେ ସୋର ଥାନା ଆଇଆଇସିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଘଟଣା ଆଇଆଇସି ପହଞ୍ଚି ତାକୁ ତଦନ୍ତ ଭାର ଜାରି ରଖିଛନ୍ତି। କିନ୍ତୁ ଗୋଟେ କଥା କହିବା ଯଦି ରିମା, ସବୁଠୁ ବଡ କଥା ହେଉଛି ବାରମ୍ବାର ସୋର ସହରକୁ, ବର୍ତ୍ତମାନ ସୋର ସହର ଯଦି କହିବା ପୁରା ଡକାୟତଙ୍କ ବ୍ଲୁ ପ୍ରିଣ୍ଟ ସାଜିଛି। ପୁଲିସ ସେଥିପାଇଁ ପୁରା ନିରବ ଦୃଷ୍ଟି। କିଛି ଦିନ ତଳେ ଏଟିଏମ ଲୁଟ୍ ହେଇଥିଲା, ତାର ମଧ୍ୟ କିଛି କୌଣସି ସୁରାଗ ପାଇନଥିଲା ପୁଲିସ। ଆଜି ମଧ୍ୟ ସେଭଳି ତିନୋଟି ମନ୍ଦିର ସିରିଜ ଯୋଉ ଚୋରି ହେଇଛି, ତାର କିଛି ସୁରାଗ ପାଇବ କି ନାହିଁ, ସେଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଇଛି।
ତେବେ ପ୍ରମୋଦ, ପୁଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେତେ ପରିମାଣର ସୁନା ଅଳଙ୍କାର ବା ଟଙ୍କା ଲୁଟ୍ ହୋଇଛି?
ହଁ, ଯଦି କହିବା ତିନୋଟି ମନ୍ଦିରରୁ ମାଙ୍କର ଚିତା ଏବଂ ସୁନା ରୂପା ଚିତା, ସୁନା ଚିତା, ତା ସହିତ କିଛି ଠାକୁର ବାସନ କୁସନ ରହିଛି ଏବଂ ହୁଣ୍ଡିରୁ କେତେ ଟଙ୍କା କଣ ଥିଲା ତା ତ ଜଣା ପଡିନାହିଁ। ତଥାପି ଆନୁମାନିକ ଲକ୍ଷାଧିକ ଟଙ୍କାର ଲୁଟ୍ ହେଇଛି ବୋଲିକି ସୂଚନା ମିଳୁଛି।
ପୂର୍ବରୁ କେବେ ଲୁଟ୍ ଉଦ୍ୟମ ହୋଇଥିଲା କି ସେ ମନ୍ଦିରରୁ?
ନାଇଁ, ପୂର୍ବରୁ ଆଗରୁ କୌଣସି ଦିନରେ ହେଇନଥିଲା। ସେଇ ଗାଁରେ ବି ମାନେ ଅନ୍ୟ କିଛି ଚୋରି ହେଇଛି, କିନ୍ତୁ ମନ୍ଦିର ଚୋରି ହେଇନଥିଲା। ଯଦି ପ୍ରଥମ ଥର ପାଇଁ ମନ୍ଦିର ସେଠି ତିନୋଟି ଜାଗାରେ ତିନୋଟି ମନ୍ଦିର ଚୋରି ଯାଇଛି ରିମା।
ତେବେ ପ୍ରମୋଦ, ଯେଉଁଭଳି ଭାବେ ଆପଣ କହୁଛନ୍ତି ସୁନା ଅଳଙ୍କାର ଏତେ ସଂଖ୍ୟାର ବା ପଇସା ଚୋରି ହୋଇଛି, କିନ୍ତୁ ଯୋଉ ସୁରକ୍ଷା ବ୍ୟବସ୍ଥା ଦେଖିବା କେମିତି ରହିଥିଲା ମନ୍ଦିରରେ?
ନା, ସୁରକ୍ଷା ଦୃଷ୍ଟିରୁ କୌଣସି ସିସିଟିଭି ଫୁଟେଜ ବି ନାହିଁ, ସିସିଟିଭି ଲଗାଯାଇ ନଥିଲା। କେବଳ ଗ୍ରାମବାସୀ ମାନେ ଯେହେତୁ ଗୋଟେ ଛୋଟ ଛୋଟ ମନ୍ଦିର କରନ୍ତି, ଯୋଉମାନେ ମାନସିକ ପୂରଣ କରିବା ପାଇଁ ଆସନ୍ତି, ସେମାନେ କିଛି ମାଙ୍କୁ ସୁନା ଚିତା କିମ୍ବା କାହାର ମାନସିକ ପୂରଣ ହେଲେ ସୁନା ହଉ ରୂପା ହଉ ଚିତା ଦିଅନ୍ତି। ଆଉ ଯୋଉମାନେ ଆସନ୍ତି, ଭକ୍ତମାନେ ଆସନ୍ତି ପୂଜା କରିବା ପାଇଁ, ସେମାନେ ବି ସକାଳେ ଯୋଉ ଆସନ୍ତି ପୂଜା କରିବା ପାଇଁ ଭୋଗ ପାଇଁ, ସେମାନେ କିଛି ପଇସା ବି ଦିଅନ୍ତି, ଯୋଉ ପଇସା ବି ସେମାନେ ହୁଣ୍ଡିର ହିଁ ଦାନ କରନ୍ତି। ସେ ହୁଣ୍ଡି କେତେ ପଇସା ଥିଲା କଣ ଥିଲା ସେମାନେ କେହି ବି ଗ୍ରାମବାସୀ ମାନେ ବି ଜାଣିନଥାନ୍ତି।
ତେବେ ନିହାତି ଭାବେ ପ୍ରମୋଦ, ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ କ'ଣ କେତେ ଜିନିଷ ଚୋରି ହୋଇଛି ବା କିଏ ଚୋରି କରିଛି, କେଉଁ ଦୁର୍ବୃତ୍ତଙ୍କ ହାତ ରହିଛି ତାହା ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।